ହେଇଛି ସକାଳ 7ଟା, 7:15। ପୁରା ବର୍ଷା ଆସିକି ଅନ୍ଧାର। ନନ୍ଦଲାଲା କେମିତି ସ୍କୁଲ ଯିବ ଆଜି? 7:15 ହେଇଛି। ସ୍କୁଲ ଯାଇପାରିବନି? ବଲ୍ ଖେଳ। କୁଆଡ଼େ ଗଲା ବଲ୍? ବର୍ଷା ପୁରା ବହୁତ ଜୋରସେ ହେଉଛି। ଆଉ ନନ୍ଦଲାଲା ସ୍କୁଲ ଯାଇପାରିବନି। ତା ଖାଇବା ଗୋଳେଇ ଆଣିଛି ଛତୁଆ। ସିଏ ବି କଷ୍ଟମଷ୍ଟେ ବ୍ରସ୍ କରିଦେଇଛି। ଜଷ୍ଟ ତାକୁ ଖୁଆଇଦେବି, ତାପରେ କ'ଣ ଗୋଟେ କରିବା। ଆଉ ଅଫିସ୍ ବି କେମିତି ଯିବା ମୁଁ ଭାବୁଛି। ଗେଲୁ, ଆସ ଖାଇବା ପ୍ଲିଜ୍। ଫାଇନାଲି ଛାଡ଼ିଗଲା। 8:30 ହେଲାଣି ଆସିକି। ଆଉ ପୁପଲୁ ସାର୍ ଆଜି ସ୍କୁଲ ଯାଇପାରିଲିନି। ମୁଁ ଏବେ ଅଫିସ୍ ଯିମି, ସେ ମୋ ସାଙ୍ଗରେ ଯିବ।
ମ୍ୟାଡ଼ାମ, ଆପଣଙ୍କର ପାଣି ବୋଟଲ।
ପାଣି ବୋଟଲ। ଧନ୍ୟବାଦ। ଆଉ ତମ ପରିକଳ୍ପ ଠିକ ଚାଲିଛି? ମୁଁ ଏଇଟା ଜବରଦସ୍ତି ଦେମି। ତୁ ଯେ ରାଣଟା ପକେଇଦେଲୁ, ମୁଁ କନଫର୍ମ ଦେମି ଏଇଟାକୁ ପୁଣି ପରିକଳ୍ପ ଯୋଜନା ତାର।
ଠିକ ଅଛି, ମଣିଷ ମାତ୍ରକେ ଭୁଲ ହୁଏ, ତ ମୋର ବି ଭୁଲ ହେଇଛି। ତା ବୋଲି ନୁହେଁ ଯେ ତମେ ମୋ ଭୁଲଟାକୁ ଏତେ ରୋଷ୍ଟ କରିକି ଏତେ ଥର ଭିଡ଼ିଓଟା ବନେଇବ କି କହିବ ସେଇ କଥାକୁ। ହଉ, ଠିକ ଅଛି, ଆପନା ଟାଇମ୍ ବି ଆଏଗା।
ହଉ।
ଯାଅ ମା, ପୁଅ ବାହାର।
ଯାଉଛି।
ବାହାର ଏଠୁ।
ଆମେ ଆସିକି ଅଜା ଘର ପାଖରେ ପହଞ୍ଚିଗଲୁଣି। ପୁପଲୁକୁ ଘର ଛାଡ଼ି ଦେଇକି ମୁଁ ଆସିବି ଅଫିସକୁ। ସାର୍ଙ୍କର ଆଜି ମନ ଖୁସି, ସ୍କୁଲ ଯାଇନାହାନ୍ତି। ବର୍ଷା ହେଲା ନା ଗେଲୁ? ଗେଲୁ, ତୋ ମନ ଖୁସି, ତୁ ସ୍କୁଲ ଯାଇନୁ ବୋଲି ନା ଦୁଃଖ? ଦୁଃଖ, ସ୍କୁଲ ଯାଇପାରିଲୁନି। ପୁରା ଧୀରେ ଯିବ, ଖାଲି ପାଣି ଟିକେ ତାକୁ ଦରକାର, ଛପଲ ଛପଲ ହବ। ଚଲ ଚଲ ଚଲ, ପାଣିରେ ଧୀରେ ଧୀରେ ଯିବ। ଏବେ ଟିକେ ଟିକେ ଖରା ବାହାରିଲାଣି। କ୍ରୋକୋଡାଇଲ ମାଛକୁ ଖାଇଦେଲାଣି। ଭଗବାନ, କ'ଣ ଯେ ହବ। ଏବେ ଟାଇମ୍ ହେଲାଣି 11ଟା 45, 50 ହେଲାଣି। ଏଇ ଫୁଲଟା ଭାରି ବଢ଼ିଆ ଲାଗୁଛି। ମୁଁ ବି ଏଥିରୁ ଗୋଟେ ଗଛ ନେଇକି ଲଗେଇଛି। ତ ମୋର ଅଫିସ୍ କାମ ଏବେ ସରିଲା, ମୁଁ ଯାଉଛି ଘରକୁ। ପାଗ ପୁରା କେତେବେଳେ ଖରା ବାହାରୁଛି, କେତେବେଳେ ପୁଣି ଅନ୍ଧାର କରି ପକାଉଛି, ଏମିତି ହେଉଛି। ପୁରା କିଛି ବି କରିବା ପାଇଁ ଆଉ ଇଚ୍ଛା ନାହିଁ। ଦେଖେ ପୁପଲୁ କ'ଣ ଖାଇଲାଣି, କ'ଣ କଲାଣି। ଛବିନାନୀ ପାଖରେ ସେ ଅଛି। କେତେବେଳେ ତାକୁ ଛାଡ଼ିକି ଗଲିଣି, କ'ଣ କରୁଛି କେଜାଣି। ଆଈ ପାଖରେ ଅଛି ବୋଧେ, ଦେଖେ। ଆଈ ସହିତ ଖେଳୁଛି। ଗୁଲୁ। ବାବାରେ, ପାଠ ପଢ଼ଉଛ? ବଡ଼ ଆଈ ନନ୍ଦଲାଲା ହେଇଛି, ଆଉ ତମେ ମାମା ହେଇଛ। ପାଠ ପଢ଼ଉଛ? କ'ଣ ପାଠ ଶିଖଉଛ? ପାଠ ଶିଖଉଛ ନା ଅ ଆ ଶିଖଉଛ ନା 1 2?
1 2।
ହେଇଗଲା। ହଁ, ତାକୁ ପଢ଼ାଅ ବସିକି ସେ।
ବଡ଼ାଇକୁ ମୁଁ ଲେଖୁଛି।
ହଉ।
ପାଠ ପଢ଼ୁଛି ବଡ଼ାଇକୁ।
ହଁ, ବଡ଼ ଭାଇ ବହୁତ ଦିନରୁ ସ୍କୁଲ ଯାଇନି, ମୂର୍ଖ ହେଇଗଲାଣି। ତମର ଆଜି ସ୍କୁଲ ଛୁଟି, ତମେ ଆଜି ବଡ଼ ଆଈକୁ ପାଠ ପଢ଼େଇବ, ହେଲା?
ହଁ।
ହଉ ଗେଲ, I love you. ଜୋରସେ କୁହ।
I love you.
ହଁ, ଟିକେ ଆଉ ଥରେ ଏମିତି କର। ଅଫିସରୁ ଆସିଲା ପରେ ଯାହା ଟିକେ ଭିଡ଼ିଓ ବନେଇଥିଲି, ଆଉ ଭିଡ଼ିଓ ବନେଇନି। ଆକ୍ଚୁଆଲି ବହୁତ ଦିନ ମୁଁ ଭିଡ଼ିଓ ବନେଇ ନଥିଲି, ସେଥିପାଇଁ ମୋର ଅଭ୍ୟାସ ଛାଡ଼ି ହେଇଛି ଯେ ମୁଁ ଭିଡ଼ିଓଟା ଅଧା ବନେଇଛି, ତାପରେ କଣ୍ଟିନ୍ୟୁ କରିବି ବୋଲି। ପୁପଲୁ ସହିତ କାମ କାର୍ଯ୍ୟରେ ରହିଛି। ଏଠି ଆମେ ଆସି ଘରେ ପହଞ୍ଚିଲୁଣି। ଏବେ ପୁରା ସନ୍ଧ୍ୟା ହେଇଗଲାଣି। କେତେଟା ହେଲାଣି କହୁଛି, କେତେଟା ହେଇଛି? 6:40। କେତେଟା? 6:40 ହେଇଗଲାଣି। ଏଠି ସାର୍ ତାଙ୍କର ଫେନା ମେଲେଇକି ବସିଯାଇଛନ୍ତି। ଆମେ ରୁଟି କରିସାରିକି ଆସିଲା ପରେ ପାଠ ପଢ଼ା ହବ ନା ଗେଲୁ? ଗେଲୁ, ମାମା ତମକୁ ରାଗିକି କେମିତି କୁହେ? ଗେଲୁ ନା, ଆଉଥରେ ଆଉଥରେ ଜୋରସେ ଆଖି କରିକି କହିବ, କୁହ। ଏଠି କ'ଣ ହଉଛି? ବେଶୀ ବଦମାସି। ଆରେ ଆରେ, ଜୋରସେ ଭଲସେ କୁହ ଗେଲୁ। ନା, ଭଲସେ କୁହ ଗେଲୁ, କ'ଣ ହଉଛି ଏଠି?
ହେଲେ ଟିକେ ଏକ ଜହ୍ନ ମାମୁଁକୁ ଦେଖ ଗୀତ ଗାଇଦେଲ।
A B C D E F G H I J K L M N O P Q R S T U V W X Y and Z। ଆଜ ମାମା ସରଗ ତାନାଲା।
ହେଲେ ତୁ ଏତେ ଜୋରସେ ଗାଇଲେ ଲୋକମାନେ ବୁଝିପାରିବେନି ଲୋ। ଆଉ ଥରେ କୁହ, ଆ ଜହ୍ନ ମାମୁଁ। ଏଇ, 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 ଭଲସେ କୁହ, ଆ ଜହ୍ନ ମାମୁଁ ସରଗ ଶଶୀ। ଆଉ ଗୋଟେ ଗେଲୁ, ଏକ।
ଦେଖ A B C।
ଏକ କୁହ, ଏକ ଜହ୍ନ ମାମୁଁକୁ ଦେଖ।
ଏକ ଜନ୍ମକୁ ଦେଖ।
ଦୁଇ ଗେଲୁ, ଦୁଇ। ସେମିତି କଲେ ମୁଁ କହିବିନି। ହଉ, ଏମିତି କରିବିନି, କୁହ।
ଆମକୁ
ହଁ, ପ୍ଲିଜ୍ କୁହ, ଏକ।
ମାମୁକୁ ଦେଖ।
ଦୁଇ।
ଚାରି ଖାଇ ପୁଣି।
ଉଇ।
ଉଇ ଉଇ।
ଆଚ୍ଛା, ତିନି।
ତିନି ବଜେ ପୁରୀ।
ପୁପଲୁ ବଜାଏ ଗିନି। ଚାରି।
ପୁପଲୁ ବଜେ ଫୁଲକି।
ଆଚ୍ଛା, ଚାରି, ଚାରି। ଆଉ କହିବୁନି ଗେଲୁ? ବେଶୀ ବଦମାସି, ବେଶୀ ବଦମାସି ହଉଛି ନା। ମୁଁ ଏବେ ରୁଟି କରିବା ପାଇଁ ଯାଉଛି ଚୁଲି ପାଖକୁ, ସେଥିପାଇଁ ମାମୁଁ ତାକୁ ନେଇକି ଯାଉଛି 15ରୁ 20 ମିନିଟ୍ସ ପାଇଁ। ନା ଗେଲୁ?
ତ ଯିବା।
ନା।
ବାଏ ବାଏ ଗେଲୁ।
ବାଏ ବାଏ ଗେଲୁ କରିଦେ, ବାଏ ବାଏ କରିଦେ।
ଚାଲ ଗେଲୁ, ଟିକେ ଯାଅ ମାମୁନି ମାଉସୀ ପାଖରେ ଟିକେ ଖେଳି ଦେଇକି ଆସିବ, ତାପରେ ମାମା ରୁଟି କରିସାରୁ ତମକୁ ଯାଇକି ନେଇ ଆସିବ। ଆମେ ଆସିଲେ ବହିରେ ପାଠ ପଢିବା ଆଜି, ହେଲା? କାମ ଥିଲା ରୁଟି ବେଲିବା, ମୋର ସରିଗଲା। ପୂଜା ମାଉସୀ ତାର ରୁଟି ସେକିବା ଡ୍ୟୁଟି ତାର ଅଛି, ସେ ବସିକି ସେକୁ। ମୁଁ ଏଠି ଘାଣ୍ଟ ଆଜି ବନେଇବି, ତ ସେଥିରେ ସିଝେଇକି ରଖିଦେଇଛି, ତାକୁ ଟିକେ ଛୁଙ୍କ କରିଦେଲେ ପୁପଲୁକୁ ନେଇକି ଆସିଲେ ଆମେ ପୁଣି ପାଠ ପଢ଼ିବା। ତେଲ ପୁରା ଗରମ ହେଇଗଲାଣି, ତେଲ ପୁରା ବହୁତ ଗରମ ହେଇଗଲାଣି, ତାକୁ ଟିକେ ସିମ୍ କରିଦେଇଛି। ଜିରା ପକେଇଲି, ଶୁଖିଲା ଲଙ୍କା ଆଉ ଟିକେ କଟା ପିଆଜ। ପିଆଜଟାକୁ ଟିକେ ଭଲସେ ଭାଜିଦିଏ। ପିଆଜଟା ଭାଜି ହେଇଗଲାଣି, ଏବେ ଟିକେ ବଡ଼ି ଦୁଇଟା ପକେଇଦେବି। ବଡ଼ିକୁ ବି ଟିକେ ପିଆଜ ସହିତ ଭାଜି ନେବି। ବଡ଼ି ଭାଜି ହେଇଗଲା ପରେ ବିଲାତି ରଖିଥିଲି, ତାକୁ ଟିକେ ପକେଇଦେବି। ତାପରେ ସବୁ ପିଆଜ ବଡ଼ି ସବୁ ଭଲସେ ଭାଜି ହେଇଗଲା ପରେ ମୁଁ ଯେଉଁ ପରିବା ସବୁ ସିଝେଇକି ରଖିଥିଲି ତାକୁ ଏଡ଼୍ କରିଦେବି। ଏଥିରେ ମୁଁ ଅମୃତଭଣ୍ଡା, ଶିମ୍ବ, ବନ୍ଧାକୋବି ଟିକେ ଥିଲା, କଖାରୁ, ଆଳୁ ସବୁ ପକେଇଛି। ଯାହା ଘରେ ଥିଲା ସବୁ ପରିବା ମିଶେଇକି ବନେଇଛି। ଆଉ ଏଇଟା ରୁଟି ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ବିଲାତି ସେଥିରେ ଦୁଇଟା ଦେଇଥିଲି। ଏଇଟା ମୁଁ ଟିକେ ଝୋଳ ଝୋଳ ରଖିଛି, ଆଉ ଟିକେ ମୁଁ ମୁଗ ଡାଲି ଏଥିରେ ଏଡ଼୍ କରିଥିଲି, ଅଳ୍ପ ଟିକେ ମୁଗ ଡାଲି। ତ ଏବେ ଏଇଥିରେ ମୁଁ ଟିକେ ଏଡ଼୍ କରିବି ଏଭରେଷ୍ଟର ସମ୍ବର ମସଲା। ଏତିକି ସଫିସିଏଣ୍ଟ। ଆକୁ ଭଲସେ ଏବେ ଫୁଟେଇ ନେବି, ତ ଏଇଟା ରେଡ଼ି ହେଇଯିବ। ପରିବା ତ ଅଲରେଡ଼ି ସିଝିକି ରହିଛି, ଖାଲି ଟିକେ ମାନେ ଯେଉଁ ତେଲ ସହିତ ଭଲସେ ମିଶିଯିବ, ମସଲା ବି ସବୁ ପରିବା ସହିତ ମିଶିଯିବ, ତାପରେ ରେଡ଼ି ହେଇଯିବ ଆମର ସିମ୍ପଲ୍ ଘାଣ୍ଟ। ଆଉ ଲାଷ୍ଟକୁ ମୁଁ ଟିକେ ଏଥିରେ ଧନିଆ ପତ୍ର ଆଉ ଭଜା ଜିରା ଲଙ୍କାଗୁଣ୍ଡ ଟିକେ ଆଡ଼୍ କଲି, ଆଉ ଟିକେ ଘିଅ। ତ ଏଇଟା ପୁରା ସିମ୍ପଲ୍ ରେସିପି, ବହୁତ ଜଲ୍ଦି ବି ହେଇଯାଏ ଆଉ ବହୁତ ଟେଷ୍ଟି ବି ଲାଗେ। ନିଶ୍ଚୟ ଥରେ ଏଇଟା ଘରେ ଟ୍ରାଏ କରିବେ। ମୁଁ ଯାଏ ପୁପଲୁକୁ ନେଇକି ଆସେ, ପାଠ ପଢ଼େଇବେ। ଆଜି ପାଇଁ ଭିଡ଼ିଓଟା ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।